ମାନସଞ୍ଜନ ଦାସ, ସମ୍ପାଦକ, ସତ୍ୟମେବ ଜୟତେ ପରିବାର, ସାଲେପୁର, କଟକ। ଆଜି ହେଉଛି ଆମର 15ତମ ବାର୍ଷିକ ଉତ୍ସବ। ସତ୍ୟମେବ ଜୟତେ ପରିବାର ଭିନ୍ନ ଏକ ଅନୁଷ୍ଠାନ, ଭିନ୍ନତାର ପ୍ରୟାସ। ସାଲେପୁର ଅଞ୍ଚଳରେ 20ଟି ହାଇସ୍କୁଲର ପିଲାଙ୍କୁ ନିଃଶୁଳ୍କ ଟେଷ୍ଟ ପେପର ଦେବା ସହ ଆମେ ନିତ୍ୟାନନ୍ଦ ଦାସ ସ୍ମାରକୀ ସମାଜ ସେବା ସମ୍ମାନ ଏବଂ ସତ୍ୟମେବ ଜୟତେ ଶିକ୍ଷକ ସମ୍ମାନ ପ୍ରଦାନ କରାଯାଇଛି ଏବଂ ତା ସହିତ ସନ୍ଧ୍ୟାରେ ସାଂସ୍କୃତିକ ମେଲଣ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ହାରମୋନିୟମ ବାଦନ, ତବଲା ବାଦନ, ଭାୟୋଲିନ ବାଦନ ସହିତ ଗୀତ ବୋଲିବା ଏବଂ ପିଲାଙ୍କର ନୃତ୍ୟ କାର୍ଯ୍ୟକ୍ରମ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ଏ ଦିଗରେ ସହଯୋଗ କରୁଥିବା ସମସ୍ତଙ୍କୁ ମୁଁ ସମ୍ପାଦକ ହିସାବରେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ପିଲାଙ୍କୁ ଏତିକି କହିବି ଯେ ସମାଜରେ ବଡ଼ ଲୋକ ହେବାର ଆବଶ୍ୟକତା ନାହିଁ, ଭଲ ଲୋକଟିଏ ହୁଅ। ଆଗାମୀ କାଲି ପାଇଁ ସତ କହିବାର ପ୍ରେରଣାଟା ଭିତରେ ରଖ, ଏତିକି ଆଶା। ତମେମାନେ ଆଗକୁ ଆମ ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି ଯତ୍ନବାନ ହୁଅ, ଏତିକି ଆଶା ରଖିବି ସମସ୍ତଙ୍କଠୁ। ପ୍ରଣାମ, ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ନମସ୍କାର, ମୋ ନାଁ ଶିବାନୀ ବେହେରା। ମୁଁ ବହୁତ ଖୁସି ଅଛି, କାରଣ ଏଇ ସତ୍ୟମେବ ଜୟତେ ପରିବାର ଏମିତି ଏକ ମଞ୍ଚ ଯେ ମୁଁ ମୋ ନୃତ୍ୟକୁ ପରିବେଷଣ କରିପାରୁଛି। ମୋତେ ବହୁତ ଖୁସି ଲାଗୁଛି ଏଇ ନୃତ୍ୟରେ ପରିବେଷଣ କରି। ମୁଁ ଭଜନରେ ଏକ ପରିବେଷଣ କରିଥିଲି। ମୁଁ ଦୁର୍ଗେ ଦୁର୍ଗେ ଗୀତ ବୋଲି ଏକ ଭଜନ ସେଇଥିରେ ପରିବେଷଣ କରିଥିଲି ନୃତ୍ୟ। ମୁଁ ଦୀର୍ଘ 5-6 ବର୍ଷ ହେଲାଣି ମୁଁ ଏଠାକୁ ଆସୁଛି। ମୋତେ ବହୁତ ଖୁସି ଲାଗୁଛି ମୁଁ ଏଠିକୁ ଆସିକି ମୋ ନୃତ୍ୟ ପରିବେଷଣ।
ଦାସ। ଆଜିର ଏଇ ସତ୍ୟଭାମା ପ୍ରୋଗ୍ରାମରେ ଆସିକି ମୁଁ ଯୋଉ ନାଚ କଲି, ମତେ ଏଥିପାଇଁ ବହୁତ ଖୁସି ଲାଗୁଛି। ଦେବ ଶ୍ରୀ ଗଣେଶ ଗୀତରେ ଆମେ ନାଚିଲୁ। ମୁଁ ଗଣେଶଙ୍କ ଅଭିନୟ କରିଥିଲି। ମୁଁ ଆଜି ବହୁତ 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 ଖୁସି ଅଛି।
ବିନୟ ଭୂଷଣ ମିଶ୍ର, ସତ୍ୟମେବ ଜୟତେ ପରିବାର ସଭାପତି। ଆଜି ସତ୍ୟମେବ ଜୟତେ ପରିବାରର ବାର୍ଷିକ ଉତ୍ସବ। ସେ ବାର୍ଷିକ ଉତ୍ସବରେ ସକାଳ ବେଳା ଆମେ ରଖିଥିଲୁ ପ୍ରୋଗ୍ରାମ। କିଛି ପିଲାଙ୍କୁ ଟେଷ୍ଟ ପେପର ଦେଲୁ, ପାଠ ପଢ଼ିବାରେ ସାହାଯ୍ୟ କରିବୁ ବୋଲି ସଂକଳ୍ପବଦ୍ଧ ହେଲୁ ଏବଂ ସେଇ ସାହାଯ୍ୟ କରିବା ପାଇଁ ସଂକଳ୍ପ ନେଇକିରି ଆଜି ଏପର୍ଯ୍ୟନ୍ତ ଆଗେଇ ଆସିଛୁ। ସମସ୍ତ ପାଠ ପଢ଼ିବାର ଦାୟିତ୍ୱ, ସେମାନଙ୍କର ପାଠ ପଢ଼ିବାର ଦାୟିତ୍ୱ ଆଉ ସେମାନଙ୍କର ଭବିଷ୍ୟତର ଦାୟିତ୍ୱ ନେଇ ଆଗେଇ ଚାଲିଛୁ। ଆଉ ସେକେଣ୍ଡ ହାଫ୍ରେ ବର୍ତ୍ତମାନ ନୃତ୍ୟ ଗୀତର ବ୍ୟବସ୍ଥା କରାଯାଇଅଛି। ନୃତ୍ୟ ଗୀତ ଭାବରେ ସମସ୍ତ ପିଲା ଆସିକିରି ଯୋଗ ଦେଇଛନ୍ତି ଆଉ ବହୁତ ସୁନ୍ଦର ନୃତ୍ୟ ଗୀତ କରୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି ଯେ କି ମୋତେ ଆମ ପିଲାମାନେ ଏବଂ ଡ୍ୟାନ୍ସ ଯେଉଁମାନେ କରୁଛନ୍ତି କି ସଙ୍ଗ ଯେଉଁମାନେ ଗାଉଛନ୍ତି, ବହୁତ ଉତ୍ସାହର ସହିତ କରିଥିବାରୁ ମୋତେ ବହୁତ ନିଜକୁ ଖୁସି ଲାଗୁଛି। ଏ କାର୍ଯ୍ୟକ୍ରମର ପଛର ଉଦ୍ଦେଶ୍ୟ ହେଉଛି ଆମେ ଦେଶ ପାଇଁ କିଛି କରିବା, କାହିଁକି ନା ଆମେ ବଞ୍ଚିଛୁ ଜଣଙ୍କ ସାହାଯ୍ୟରେ, ତ ଆମେ ଅନ୍ୟକୁ ସାହାଯ୍ୟ କରି ଦେଶକୁ ଡେଭଲପ୍ କରିବା, ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଆଉ ସେଥିପାଇଁ ଗଛ ଦେଇଛୁ ଆଉ ପାଠ ପଢ଼ିବାର ବ୍ୟବସ୍ଥା କରୁଛୁ ଆମ ସଖ୍ୟ ଅନୁଯାୟୀ।